ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷ ଜାଇଫୁଲ ମାଳିକାରେ କଳିର ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି କ'ଣ କ'ଣ ସବୁ କହୁଛନ୍ତି, ଆମେ ସେ କଥାକୁ ଆଲୋଚନା କରୁଛେ। ଆଜି ଆମେ ଏଭଳି ପଦକୁ ନେଇଛେ ଯାହାକି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ କହୁଛନ୍ତି, କଳିଯୁଗରେ ଭକ୍ତମାନ ସମସ୍ତ ବାଦ ବିବାଦକୁ ଛାଡ଼ି ପ୍ରଭୁଙ୍କ ପ୍ରେମରେ ମଜିବେ ଯେଉଁମାନେ ଭକ୍ତ। ଆଉ ଚେତାବନୀ ଦେଇଛନ୍ତି, ପ୍ରଭୁ ଆସିବେ ଆଉ ଦିନେ ଧାନ ଅଗାଡ଼ିକୁ ବାଛିବେ। କ'ଣ ସେ ପଦ? ମହାପୁରୁଷ କ'ଣ କହୁଛନ୍ତି କଳିଯୁଗରେ? କହିଲେ, ବାଦ ବିବାଦକୁ ଛାଡ଼ି, ବାଦ ବିବାଦକୁ ଛାଡ଼ି,
ବାଦ ବିବାଦକୁ ଛାଡ଼ି, ବାଦ ବିବାଦକୁ ଛାଡ଼ି,
ବିଭୁ ପ୍ରେମେ ଭକ୍ତ ଥିବେ ଟି ବୁଡ଼ିଲୋ ଜାଇଫୁଲ, ପ୍ରଭୁ ବାଛିବେ ଧାନ ଗାଡ଼ି, ପ୍ରଭୁ
ପ୍ରଭୁ ବାଛିବେ ଧାନ ଗାଡ଼ି, ପ୍ରଭୁ ବାଛିବେ ଧାନ ଗାଡ଼ି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ ବାଦ ବିବାଦକୁ ଛାଡ଼ି ଭକ୍ତମାନେ ଯେଉଁମାନେ ଥିବେ ସେମାନେ ଆଉ ବାଦ ବିବାଦ କରିବେନି। ଅନେକ ଗୁରୁଙ୍କର ଅନେକ ଶିଷ୍ୟମାନେ ରହୁଛନ୍ତି, ଆଉ ତାଙ୍କ ଭିତରେ ବି ଏବେ ବାଦ ବିବାଦ ଚାଲିଛି ଯେ ତୁମେ ପୁରୁଣା ଭକ୍ତ, ଆମେ ନୂଆ ଭକ୍ତ, ତମେମାନେ ନୂଆ ଭକ୍ତ, ଆମେ ପୁରୁଣା ଭକ୍ତ। ଜଣେ ଜଣେ ତ କହିବେ, ଗୁରୁ ଥିଲାବେଳେ ମୁଁ ଦୀକ୍ଷା ନେଇଛି ନା, ତୁ ଏବେ, ମୁଁ ଆରମ୍ଭରୁ ତୁ ପଛରେ। ବିବାଦ, ବାଦ ବିବାଦ ପରସ୍ପର ଭିତରେ। ଆଉ ଜଣେ ଜଣେ କୁହନ୍ତି, ଏ ଇଏ କେତେ ଦିନ ହେଲାଣି ଗୁରୁ ଦୀକ୍ଷିତ ହେଲାଣି, ଆମେ ବହୁ ପୁରୁଣା ଭକ୍ତ ନା, ଅନେକ ନୂଆ ଭକ୍ତ ପୁରୁଣା ଭକ୍ତ, ଏମିତି ହେଇ ବାଦ ବିବାଦ କରିବେ। କିନ୍ତୁ ଭକ୍ତମାନଙ୍କ ଭିତରେ ହେ ସୁଧୀ ସଜ୍ଜନ ବାଦ ବିବାଦ ନଥାଏ। ଯେଉଁମାନେ ପ୍ରକୃତରେ ପୁରୁଣା ଭକ୍ତ, ଗୁରୁଙ୍କର ସଂସ୍ପର୍ଶ ଲାଭ କରିଥିବା, ପ୍ରଭୁଙ୍କର ସ୍ପର୍ଶ ଲାଭ କରିଥିଲେ, ସେମାନେ ଅନେକଙ୍କୁ ସ୍ୱାଗତ କରିବେ। ଆଉ ଅନେକ ଜନ୍ମର ତପଫଳ ଉଦୟ ହୋଇ ସେ ଗୁରୁ ଆଶ୍ରମରେ ଆସି ପହଞ୍ଚି, ପ୍ରଭୁଙ୍କ ପାଖରେ ପହଞ୍ଚି ତାକୁ ସ୍ୱାଗତ କରିବେ, ଆନନ୍ଦ ହେବେ। କିନ୍ତୁ ଅନେକ ସହିପାରିବେନି, ବିବାଦ କରିବେ, ଏବେ ଆସି କହୁଛି ଧରି ଗୁରୁ ମୋର, ଠାକୁର ମୋର। ହେ ସୁଧୀ ସଜ୍ଜନ, ତାଙ୍କ ଭିତରେ ବି ମଧ୍ୟ ବାଦ ବିବାଦ ଲାଗିବ। ମହାପୁରୁଷ କହୁଛନ୍ତି, କିନ୍ତୁ ଭକ୍ତମାନେ ବାଦ ବିବାଦକୁ ଛାଡ଼ି ବିଭୁ ପ୍ରେମେ ଭକ୍ତ ଥିବେ ଟି ବୁଡ଼ିଲୋ। ଯେଉଁମାନେ ପ୍ରକୃତ ଭକ୍ତ, ଯେଉଁମାନେ ପ୍ରଭୁଙ୍କୁ ପ୍ରକୃତ ଭଲ ପାଆନ୍ତି, ସେମାନେ ପରସ୍ପର ଭିତରେ, ଗୁରୁ ଭାଇ ଭିତରେ ବାଦ ବିବାଦକୁ ଛାଡ଼ି ଗୁରୁଙ୍କ ପ୍ରେମରେ ବୁଡ଼ି ରହିବା ହିଁ ପ୍ରକୃତ ଶିଷ୍ୟର ଲକ୍ଷଣ। ଆଉ ଭକ୍ତ ଭଗବାନଙ୍କର ଭକ୍ତ ସହିତ ବିବାଦ କରିବା ପରିବର୍ତ୍ତେ ପ୍ରଭୁଙ୍କ ପ୍ରେମରେ ବୁଡ଼ି ରହିବା ହେଉଛି ପ୍ରକୃତ ଭକ୍ତର ଲକ୍ଷଣ। କାହା କଥାକୁ ଭ୍ରୂକ୍ଷେପ ନାହିଁ, କାହା କଥାରେ ମୁଣ୍ଡ ପୁରେଇବାର ନାହିଁ। ମୋ ପ୍ରଭୁ ଭଲ ତ ମୁଁ ଭଲ, ଏହା କେବଳ ଭକ୍ତ ଚିନ୍ତା କରେ। ଆଉ ସେଇମାନଙ୍କୁ ପ୍ରଭୁ ଆସିବେ ଆଉ ବାଛିଦେବେ। ପ୍ରଭୁ ବାଛିବେ ଧାନ ଅଗାଡ଼ି। ଯେଉଁମାନେ ନିଜକୁ ଭକ୍ତ ଭକ୍ତ କହି ବଡ଼ିମା ଦେଖାଉଛନ୍ତି, ସାବଧାନ, ଲେଖି ରଖନ୍ତୁ, ସେମାନେ ବାଛି ହେଇଯିବେ। ଯେଉଁମାନେ ଆଜି ଆସି କହୁଛନ୍ତି ଆମେମାନେ ଭକ୍ତ, ଆମର ମାଳିକାରେ ନାଁ ଅଛି, ଭଗବାନ ଯଦି ଅଛି ତ ପ୍ରଭୁ କୋଳ କରିବେ, ଆଉ ଯଦି ନାହିଁ ମିଛଟାରେ କହୁଛ, ପ୍ରଭୁ ବାଛିଦେବେ ଧାନ ଅଗାଡ଼ି, ଆଉ ସେତେବେଳକୁ କେହି ପିଠିରେ ପଡ଼ିବାକୁ ନଥିବେ। ସାବଧାନ ହେ ସୁଧୀ ସଜ୍ଜନ, ଭଗବାନ ଆସିବେ ସଂସାରକୁ, ଧାନ ଗାଡ଼ି ବାଛିଦେବେ। ଭକ୍ତ କିଏ, ଅଭକ୍ତ କିଏ, ହେ ପ୍ରଭୁ ଆପଣ ହିଁ ତାର ବିଚାର କରିବେ। ହେ ସୁଧୀ ସଜ୍ଜନ, ଆଜି ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ ଭକ୍ତମାନେ କେବେ ପରସ୍ପର ଭିତରେ ବାଦ କରନ୍ତି ନାହିଁ, ବରଂ ପ୍ରଭୁଙ୍କ ପ୍ରେମରେ ବୁଡ଼ି ରହନ୍ତି। ଛୋଟିଆ କଥାଟିଏ ମନେ ପଡ଼ିଯାଏ। ସେଦିନ ଆଫ୍ରିକାର ଗୋଟିଏ ସହରରେ, ଗୋଟେ ଜନଜାତି ଅଞ୍ଚଳରେ ଯାଇ ପହଞ୍ଚିଗଲେ ଜଣେ ପର୍ଯ୍ୟଟକ। ଆଉ ପର୍ଯ୍ୟଟକ ଯେତେବେଳେ ପହଞ୍ଚିଗଲେ, ଭକ୍ତବନ୍ଧୁ ଧ୍ୟାନ ଦେଇ ଶୁଣିବା ଏ ସୁନ୍ଦର କଥାଟିଏ। ଆଫ୍ରିକାର ଜନଜାତି ଅଞ୍ଚଳରେ ପହଞ୍ଚିଗଲେ ଜଣେ ପର୍ଯ୍ୟଟକ, ଗୋଟିଏ ଝୁଡ଼ିରେ ଆମ୍ବ ନେଇଛନ୍ତି, ଆମ୍ବ, ଆଉ ସେମାନଙ୍କୁ ଏକତ୍ରିତ କରିଦେଲେ, ପ୍ରାୟ 50 ପାଖାପାଖି ଲୋକ। ଆଉ କହିବା ପାଇଁ ଲାଗିଲେ, ଯିଏ ସେ ଆମ୍ବ ଝୁଡ଼ି ପାଖରେ ଆଗ ପହଞ୍ଚିବ, ସେଇ ଆମ୍ବ ଝୁଡ଼ିକରୁ ଆମ୍ବ ଖାଇବ ବା ଏ ଝୁଡ଼ିକ ଆମ୍ବ ତାର। ପର୍ଯ୍ୟଟକ ଆମ୍ବ ଝୁଡ଼ି ପାଖରେ ବସିଲେ ଆଉ ସମସ୍ତଙ୍କୁ ଗୋଟେ ଦିଗରେ ଠିଆ କରିଦେଲେ। କହିଲେ, ଏଥରକ ଆସ, ଦୌଡ଼ା ଦୌଡ଼ି ହେଇ ଆସ। କିଛି ସମୟ ପରେ ଦେଖିଲେ, ଇଏ ଆଗ ପଛ ଯିଏ ଦେଖ ପ୍ରଥମ ହବ, ଯିଏ ଆମ୍ବ ଖାଇବ। ଇଏ ଆଗ ପଛ କ'ଣ ହେବେ, ସମସ୍ତେ ଝୁଡ଼ି ପାଖରେ ଯାଇ ପହଞ୍ଚିଗଲେ। ଏଠି ଆଗ ପଛ ବିଚାର କରିବା ପର୍ଯ୍ୟଟକଙ୍କ ପଛରେ ବହୁତ କଷ୍ଟଦାୟକ ହେଲା। କାହିଁକି? ଏମାନେ ସମସ୍ତେ ପରସ୍ପର ଭିତରେ ହାତ ଧରାଧରି ହେଇକି ଦୌଡ଼ିଲେ। କିଏ ଆଗରେ ପହଞ୍ଚିଲା, କିଏ ପଛରେ ପହଞ୍ଚିଲା, କେମିତି ଜଣାଇବ? ପର୍ଯ୍ୟଟକ କହିଲେ, ଆରେ ଆରେ, ତମେ ଏମିତି କ'ଣ କଲ? ହାତ ଧରାଧରି ହେଇ ଦୌଡ଼ିବାକୁ ତମକୁ କହିଦେଲି। ତମ ଭିତରେ ଆଗ ଯିଏ ଆସି ପହଞ୍ଚିଥାନ୍ତା ସିଏ ଆମ୍ବ ଖାଇଥାନ୍ତା। ଏଥରକ ଜଣେ ହାତ ଯୋଡ଼ି କହିଲା, ଆଜ୍ଞା, ଏଠି ଆମର ପ୍ରତିଯୋଗିତା ନାହିଁ, ଏଠି ସହଯୋଗିତା ଚାଲେ। ଜଣେ ଯଦି ଆମ୍ବ ଖାଇବ ପ୍ରଥମ ହେଇ, ଆଉ ଜଣଙ୍କ ମନ ଦୁଃଖ ହେବ ନାହିଁ। କିନ୍ତୁ ଏଠି ବେଶୀ ଦୁଃଖ ହେବ ଜଣେ ନ ଖାଇଲା ବାଲାର ନୁହେଁ, ଜଣେ ଖାଇଲା ବାଲା। କାହିଁକି ନା ସେ କେବେ ଖାଇପାରିବ ନାହିଁ, ଆଉ ଜଣେ ପଛରେ ରହିଗଲେ। ଏଠିକାର ସମ୍ପ୍ରଦାୟ ସେଇଆ, ଏଠିକାର ଭାବନା ସେଇଆ। ଏଠି ପ୍ରତିଯୋଗିତା ଚାଲେ ନା, ବରଂ ଏଠି ସହଯୋଗିତା ଚାଲେ। ସମସ୍ତେ ହାତ ଧରାଧରି ହେଇକି ଚାଲିଲେ ଆମେ ସମସ୍ତେ ସଫଳତା ପାଖରେ ପହଞ୍ଚି ପାରିପାରିବା, ବିଫଳତା ନୁହେଁ। ହେ ଭକ୍ତବନ୍ଧୁ, ଏବେ ପରସ୍ପର ଭିତରେ ପ୍ରତିଯୋଗିତା ଆମେ ଯେଉଁ ଚାଲିଛେ, ଇଏ ଭକ୍ତ ଇଏ ଭକ୍ତ ନୁହେଁ, ଇଏ ଠାକୁରଙ୍କର ପ୍ରିୟ ଲୋକ, ଇଏ ଠାକୁରଙ୍କ ପ୍ରିୟ ଲୋକ ନୁହେଁ, ଇଏ ଗୁରୁଙ୍କ ପାଖ ଲୋକ, ଏମିତି ବିବାଦ ଭିତରେ ରହି ଆମେ ପ୍ରକୃତ ସଫଳତା ପଛରେ ପହଞ୍ଚି ପାରୁନୁ। ଆଉ ସଫଳତାରେ ସିଏ ପହଞ୍ଚିବ ଯେ ସମସ୍ତ ବାଦ ବିବାଦକୁ ଛାଡ଼ି ବିଭୁ ପ୍ରେମରେ ଜଡ଼ି ରହିବ। ଆଉ ଜାଇଫୁଲ ମାଳିକାରେ ସେଇଆ ଚେତାବନୀ ଦେଉଛନ୍ତି, ଭକ୍ତବନ୍ଧୁ, ବାଦ ବିବାଦକୁ ଛାଡ଼ି ବିଭୁ ପ୍ରେମେ ଭକ୍ତ ଥିବେଟି ଜଡ଼ିଲୋ ଜାଇଫୁଲ, ପ୍ରଭୁ ବାଛିବେ ଧାନ ଗାଡ଼ି। ଆଉ ତା ଭିତରୁ ଭକ୍ତମାନଙ୍କୁ ଭଗବାନ ହିଁ ବାଛି ଦେବେ। ହେ ସୁଧୀ ସଜ୍ଜନ, ଜୀବନଟା ଯଦି ସହଯୋଗିତାରେ ଚାଲେ ସଫଳତା ଆସେ, ଆଉ ବିବାଦରେ ଚାଲେ, ପ୍ରତିଯୋଗିତାରେ ଚାଲେ ବିଫଳତା ଆସିବ, ଆଗ ପଛ ହେବ। ତେଣୁ ଜାଇଫୁଲ ମାଳିକାର ସୂଚନା ଆପଣମାନଙ୍କ ପାଖରେ, ସାରା ଜୀବନ ପରିବାର ଭିତରେ ମିଶିକି ରହିବା ଆନନ୍ଦ, ଅଲଗା ହେଇଗଲେ ସେ ଜୀବନର ମୂଲ୍ୟ କିଛି ନାହିଁ। ଆପଣମାନେ ଦେଖିଥିବେ, ବଜାରକୁ ଯିବେ, ପେନ୍ଥା ଅଙ୍ଗୁରରୁ ଝଡ଼ି ପଡ଼ିଥିବା ଯେଉଁ ଅଙ୍ଗୁର ଭାରି ମିଠା, ହେଲେ ତା ରେଟ୍ ସବୁଠୁ କମ୍। କିଲୋ ଦାରିଆ ତାକୁ ଦେଇଦେବେ 20 ଟଙ୍କା, 10 ଟଙ୍କା, ମାଗଣାରେ ବି ଦେଇଦେବେ। କିନ୍ତୁ ପେନ୍ଥାରେ ଲାଗିଥିବା ଅଙ୍ଗୁର ଆପଣମାନଙ୍କର 100 ଟଙ୍କା, 120 ଟଙ୍କା। ଏଠି ଆପଣମାନଙ୍କର 10 ଟଙ୍କା, 5 ଟଙ୍କାରେ ମିଳିଯିବ ଛିଡ଼ି ଯାଇଥିବା ଅଙ୍ଗୁର। କାହିଁକି? ଯିଏ ପେନ୍ଥାଠୁ ଅଲଗା ହେଇଗଲା ତାର ମୂଲ୍ୟ କମିଯାଏ, ସେ ସଢ଼ିଯାଏ। ଯିଏ ପରିବାରଠୁ ଅଲଗା ହେଇଗଲା ତାର ମୂଲ୍ୟ କମିଯିବ, ତା ଦାମ କମିଯିବ, ସେ ନଷ୍ଟ ହେଇଯିବ। ହେ ସୁଧୀ ସଜ୍ଜନ, ଆମେ ମିଶିକି ରହିବା, ପ୍ରତିଯୋଗିତା ନୁହଁ। ସେ ଭାଇ ଏଇଆ କଲା, ମୁଁ ତା ସାଙ୍ଗରେ ଏଇଆ ପ୍ରତିଯୋଗିତା କରିବି। ସେ ଲୋକଟା ଦୋକାନ କଲା, ମୁଁ ତା ସହିତ ପ୍ରତିଯୋଗିତା କରି ଦୋକାନ କରିବି ନାହିଁ। ହେ ସୁଧୀ ସଜ୍ଜନ, ଏଠି ସହଯୋଗିତାର ଆବଶ୍ୟକତା ଅଛି। ସେଇଥିପାଇଁ ଦେଶ ଆଗକୁ ଯିବ। ଯାହାକୁ ମହାପୁରୁଷ ଜାଇଫୁଲ ମାଳିକାରେ ଚେତାବନୀ ଦେଉଛନ୍ତି, ଆମେ ସେ କଥାକୁ ଭାବିବା ଦରକାର। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏଠି ଏଇ ଯେଉଁ ଜାଇଫୁଲ ମାଳିକାର ପଦ ଆପଣମାନଙ୍କୁ ଦେଶକୁ ସତର୍କ କରିବା ପାଇଁ ଏ ପଦ ଲେଖା ହେଇଛି। କ'ଣ କହୁଛନ୍ତି ମହାପୁରୁଷ? କହିଲେ, କଳିଯୁଗରେ ଅନେକ ଏଇ ଭାରତ ବର୍ଷରେ ରହିବେ, ହେଲେ ଏମାନେ ଦେଶରେ ରହିକି ଦେଶରେ ବିବାଦ ସୃଷ୍ଟି କରିବେ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକାର ସେ ପଦ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। 600 ବର୍ଷ ପୂର୍ବରେ ମହାପୁରୁଷ ଇଏ ସତର୍କ କରିଛନ୍ତି ଆମମାନଙ୍କୁ, ଆମ ଦେଶକୁ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଭାରତ ଭୂମିରେ ରହି, ଭାରତ ଭୂମିରେ ରହି,
ଭାରତ ଭୂମିରେ ରହି, ଭାରତ ଭୂମିରେ ରହି,
ଦେଶର ହିତ ଚିନ୍ତିବେ ସେହି ଲୋ ଜାଇଫୁଲ, ଦେଶ ନାଶିବେ ଯେ ଦେଶ ଦ୍ରୋହୀ,
ଦେଶ ନାଶିବେ ଯେ ଦେଶ ଦ୍ରୋହୀ, ଦେଶ ନାଶିବେ ଯେ ଦେଶ ଦ୍ରୋହୀ, ଦେଶ ନାଶିବେ ଯେ ଦେଶ ଦ୍ରୋହୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭାରତ ଭୂମିରେ ରହି ଦେଶର ହିତ ଚିନ୍ତିବେ ସେହି। ଯେଉଁଠି ରହିବେ ସେହି ଦେଶର ଅହିତକୁ ଚିନ୍ତା କରିବେ, ଭାରତ ଭୂମିର ଅହିତକୁ ଚିନ୍ତା କରିବେ। ଆମର ଦେଶଦ୍ରୋହୀମାନେ ସେମାନେ ଗୁପ୍ତ ତଥ୍ୟ ସବୁ ପଠାଉଥିଲେ। ଆମେ ଖବରକାଗଜ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଏସବୁ କଥା ଦେଖିଲେ। ଦେଶ ଭିତରେ ରହି ମଧ୍ୟ ଅନେକ ବାହାର ଦେଶକୁ ଆମ ଦେଶର ସୂଚନା, ଗୁପ୍ତ ତଥ୍ୟ ପ୍ରଦାନ କରୁଥିବା ହେତୁ ସେମାନେ ଆଇନ ଆଖିରେ ଧରା ପଡ଼ିଛନ୍ତି। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆମ୍ଭେମାନେ କହୁଛୁ? ଅନେକ ଆଗରୁ ମଧ୍ୟ ଏ ଘଟଣା ଆମେ ଦେଖିଛୁ। ମହାପୁରୁଷ ଏହାକୁ 600 ବର୍ଷ ତଳେ ସତର୍କ କରିଥିଲେ। କହିଲେ, ଏଇ ଦେଶଦ୍ରୋହୀମାନଙ୍କ ଦ୍ୱାରା ଏ ଦେଶ ଦିନେ ରସାତଳକୁ ଯିବ ବା ଦେଶ ଦ୍ରୋହୀମାନଙ୍କ ଯୋଗୁଁ ଏ ଦେଶ ନଷ୍ଟ ହେଇଯିବ। ତେଣୁ ଏମାନଙ୍କୁ ସାବଧାନ କରୁଛି ଜାଇଫୁଲ ମାଳିକା। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଏମାନେ ଯେଉଁ ଥାଳିରେ ଖାଇବେ ସେଇ ଥାଳିରେ କଣା କରିବେ, ଛେଦ କରିବେ। ହେ ସୁଧୀ ସଜ୍ଜନ, କୁହାଯାଏ ଏ ସଂସାର ଭିତରେ ଏମାନଙ୍କୁ ପ୍ରଶ୍ରୟ ଦେଲେ ଏମାନେ ଦେଶକୁ ନଷ୍ଟ କରିବେ ବୋଲି। ଏ କଥା ଆମେ କହୁନୁ ଭକ୍ତ ବନ୍ଧୁ, ମାଳିକା କହୁଛନ୍ତି। ଦେଶଦ୍ରୋହୀଙ୍କ ଯୋଗୁଁ ଦେଶର ଅହିତ ଚିନ୍ତା କରିବେ, ଭାରତ ଭୂମିରେ ରହିକି ଦେଶର ଅହିତ ଚିନ୍ତା କରିବେ, ଦେଶକୁ ନଷ୍ଟ କରିବେ। ତେଣୁ ହେ ସୁଧୀ ସଜ୍ଜନ, 600 ବର୍ଷ ପୂର୍ବରୁ ମାଳିକାରେ ଏ କଥାକୁ ଲେଖାଯାଇଥିଲା। ଏବେ ତାହା ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ହେ ସୁଧୀ ସଜ୍ଜନ, ଆଗରୁ ମଧ୍ୟ ଇଂରେଜ ଶାସନ ସମୟରେ ଏଭଳି ଘଟଣା ଘଟିଥିଲା। ଆପଣମାନେ ଜାଣିଛନ୍ତି, ଦେଶପ୍ରେମୀଙ୍କୁ ଇଂରେଜ ହାତରେ ଧରେଇ ଦେଇଥିଲେ। ଅନେକ ଅଛନ୍ତି ସଂସାର ଭିତରେ ଯେଉଁମାନେ ଆମର ଭାରତୀୟ ବୀର ଯବାନମାନଙ୍କର ଭାରତୀୟର ଗୁପ୍ତ ତଥ୍ୟ ଶତ୍ରୁ ରାଜ୍ୟକୁ ପଦାର୍ପଣ ଦେଉଛନ୍ତି। ତାଙ୍କ ଯୋଗୁଁ ଦେଶର ଅବସ୍ଥା ମହାପୁରୁଷ କହୁଛନ୍ତି ବିପଦରେ ପଡ଼ିବ, ଦେଶ କ୍ଷତି ସହିବ। ତେଣୁ ଏମାନଙ୍କୁ ସତର୍କ ରହିବା ପାଇଁ ଜାଇଫୁଲ ମାଳିକା ସ୍ପଷ୍ଟ ରୂପେ ପ୍ରମାଣ ଦେଉଛନ୍ତି। ଭକ୍ତ ବନ୍ଧୁ, ସଂସାର ଭିତରେ ଭଗବାନ ଭାରି ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି ଯିଏ ମାଟି ପାଇଁ ଜୀବନ ଦାନ ଦିଏ, ଜୀବନକୁ ଲଗେଇ ଦିଏ, ସମର୍ପିତ କରିଦିଏ। ଦେଶ ସେବକ ଯେଉଁମାନେ, ସେମାନଙ୍କର ପୁରାଣରେ ମଧ୍ୟ ତାଙ୍କ କଥା ରହିଛନ୍ତି, ଶାସ୍ତ୍ର ମଧ୍ୟ ତାଙ୍କ ବଳିଦାନର କଥା ଗାଏ, ଯିଏ ଅନ୍ୟ ପାଇଁ ଜୀବନକୁ ମଧ୍ୟ ବାଜି ଲଗେଇ ଦିଏ। ହେ ସୁଧୀ ସଜ୍ଜନ, ଏଠି ମହାପୁରୁଷ ଜନ୍ମ ହୁଅନ୍ତି ନାହିଁ ଭକ୍ତବନ୍ଧୁ, ଏଠି ମହାପୁରୁଷ ନିର୍ମାଣ ହୋଇଯାଆନ୍ତି। ନିଜର କର୍ମ, ନିଜ ଆଚରଣ ଦ୍ୱାରା ଏଠି ମହାପୁରୁଷ ସୃଷ୍ଟି ହେଇଯାଆନ୍ତି। ସମାଜ ମହାପୁରୁଷ ତିଆରି କରିଦିଏ, ଆଉ ଏ କୁସଙ୍ଗ ନଷ୍ଟ କରିଦିଏ ମଣିଷକୁ। ତେଣୁ ଆପଣମାନେ ସୁସଙ୍ଗରେ ରହିବେ। ଜଗତ ଭିତରେ ଏଠି 24 ଘଣ୍ଟା ସମସ୍ତଙ୍କୁ ମିଳିଛି ଭକ୍ତ ବନ୍ଧୁ, କିନ୍ତୁ ଏଇ 24 ଘଣ୍ଟା ମଣିଷ କେତେ ଉପଯୋଗ କରେ, କେତେ ନଷ୍ଟ କରେ, ଏହା ବିଚାର କରିବା କଥା। କାହିଁକି ନା ଏ ଦାୟିତ୍ୱ ଆପଣମାନଙ୍କ ଉପରେ। ସମସ୍ତଙ୍କୁ 24 ଘଣ୍ଟାକୁ କାହାକୁ 48 ଘଣ୍ଟା ଦିଆଯାଇନି, କିନ୍ତୁ 24 ଘଣ୍ଟା କେତେ ଆମେ ଭଲ କର୍ମରେ ଲଗେଇ ପାରୁଛେ ଭକ୍ତ ବନ୍ଧୁ, ଏଇଟା ନିହାତି ଜାଣିବା ଦରକାର। କାହିଁକିନା କଳିଯୁଗରେ ଆମ୍ଭେମାନେ ଜାଣିବା ଦରକାର ଆମେ ଅନ୍ୟର କେତେ ହିତ କରୁଛେ। ଆଉ ମହାପୁରୁଷ କହିଲେ, ଦେଶର ହିତ କରିବା ପରିବର୍ତ୍ତେ ଅନେକ ଦେଶଦ୍ରୋହୀମାନେ ଜନ୍ମ ହେବେ, ଏଇ ଭାରତ ଭୂମିରେ ରହିଥିବେ, କିନ୍ତୁ ଶତ୍ରୁ ଦେଶର ନାମ ଭଜନ କରିବେ, ଶତ୍ରୁ ଦେଶର କୀର୍ତ୍ତନ କରିବେ, ଶତ୍ରୁ ଦେଶକୁ ପ୍ରଶଂସା କରିବେ, ଶତ୍ରୁ ଦେଶର ନିନ୍ଦା ସହିପାରିବେ ନାହିଁ। ତେଣୁ ତାଙ୍କରି ଯୋଗୁଁ ଦେଶ ବିପଦରେ ପଡ଼ିବ ବୋଲି ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ ଦେଉଛନ୍ତି। ଭାରତ ଭୂମିରେ ରହି ଦେଶର ଅହିତ ଚିନ୍ତିବେ ସେହି ଲୋ ଜାଇଫୁଲ, ଦେଶ ନାଶିବେ ଯେ ଦେଶଦ୍ରୋହୀ। ଆଉ ହେ ସୁଧୀ ସଜ୍ଜନ, ଆଉ ଏଇ ଦେଶ ଭିତରେ ଯେତେକ ଶତ୍ରୁ ରହୁଛନ୍ତି, ବାହାରେ ସେତେ ଶତ୍ରୁ ନାହାନ୍ତି। ଆଉ କୁହାଯାଏ ପରିବାର ଭିତରେ ଯେତେକ ଶତ୍ରୁ ରହିଛନ୍ତି, ପରିବାର ବାହାରେ ସେତେ ଶତ୍ରୁ ନାହାନ୍ତି। ଭକ୍ତ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଜୋତା ଲଗେଇଛନ୍ତି, ଜୋତା ବାହାରେ ଯେତେ କଣ୍ଟା ପାଦ ସହିପାରେ, ସେ କଣ୍ଟାକୁ ମାଡ଼ି ଚାଲି ହେବ, କିନ୍ତୁ ଜୋତା ଭିତରେ ଯଦି ଗୋଟିଏ କଣ୍ଟା ରହିଗଲା, ପାଦ ଆଗକୁ ପକେଇ ହେବ ନାହିଁ। କାହିଁକି? ଏ କଣ୍ଟାଟା ଜୋତା ଭିତରେ ଅଛି ପରା, ସେ ପାଦକୁ କଷ୍ଟ ଦେବ। ପଦାରେ ହଜାର କଣ୍ଟାକୁ ଜୋତା ମାଡ଼ି ଚାଲି ଯାଇପାରେ, ପାଦକୁ କଷ୍ଟ ହୁଏ ନା, କିନ୍ତୁ ଜୋତା ଭିତରେ ଥିବା କଣ୍ଟା ପାଦକୁ କଷ୍ଟ ଦିଏ। ତେଣୁ କଳିଯୁଗରେ ଦେଶ ଭିତରେ ଥିବା ଦେଶଦ୍ରୋହୀ ଦେଶକୁ ନଷ୍ଟ କରିଦିଅନ୍ତି, ଗୋ ହତ୍ୟା କରନ୍ତି, ଆଉ ସେମାନେ ଆମେ ତାକୁ ସପୋର୍ଟ କରୁ। ଏ ସୁଧୀ ସଜ୍ଜନ, ଜଗତ ଭିତରେ ଆମ ସନାତନ ଧର୍ମକୁ ବ୍ୟଙ୍ଗ କରନ୍ତି, ନଷ୍ଟ କରନ୍ତି, ଆମେ ତାଙ୍କୁ ପ୍ରଶ୍ରୟ ଦେଉ। ଏ ସୁଧୀ ସଜ୍ଜନ, ସେଇଥିପାଇଁ ଦେଶ ବିପଦର ସାମ୍ନା କରିବାକୁ ପଡ଼େ, ଆମ ଧର୍ମ ହାନି ହୁଏ। ଏ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି କଳିଯୁଗରେ ଧର୍ମ କର୍ମ ରହିବ ନାହିଁ। ଲୋକ ନିଜ ଇଚ୍ଛା ମତେ ନାନାଦି ପ୍ରକାର ଧର୍ମକୁ ନେବେ ଆଉ ଗ୍ରହଣ କରିବେ। ଲୋଭ ଦେଖାଯିବ ଯେ ତୁମେ ଆମ ଧର୍ମ ଗ୍ରହଣ କର, ଆମେ ତୁମକୁ ପଇସା ଦେବୁ, ଆମେ ଟଙ୍କା ଦେବୁ ତୁମକୁ, ତୁମ ପରିବାର ପୋଷିବାର ଦାୟିତ୍ୱ ନେବୁ। ଆଉ ଲୋକମାନେ ମଧ୍ୟ ସେଇ ଟଙ୍କା ଲାଳସାରେ ପଡ଼ି ନିଜର ଧର୍ମ ପରିବର୍ତ୍ତନ କରିବେ। ଅଖଣ୍ଡ ହିନ୍ଦୁ ସମାଜ, ସନାତନ ଧର୍ମ ସବୁ ନଷ୍ଟଭ୍ରଷ୍ଟ ହେଇଯିବ। କାହିଁକି ନା ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମକୁ ନେଇ। ତଥାପି ମଧ୍ୟ ମହାପୁରୁଷ କହୁଛନ୍ତି ଏଇମାନଙ୍କୁ ସତର୍କ ରହିବା ଦରକାର। କାହିଁକି ନା ଆଗରୁ ତୋତେ କହିଲି ବାବୁରେ, ଜାଇଫୁଲ ମାଳିକାରେ ଭବିଷ୍ୟତ ବକ୍ତା ଅଚ୍ୟୁତ କହୁଛନ୍ତି, ଏହାକୁ ବୁଝିବା ଦରକାର। ମହାପୁରୁଷ କହୁଛନ୍ତି ଘରେ ଯଦି ଆଜ୍ଞା ଆପଣମାନଙ୍କର ଶତ୍ରୁ ରହିବେ, ଆପଣ ପର ଶତ୍ରୁର ଆବଶ୍ୟକତା ନାହିଁ, ସେଇମାନେ ଆପଣଙ୍କ ବିନାଶର କାରଣ ହେବେ। କାହିଁକି ନା ସମସ୍ତେ କୁହନ୍ତି ନା ଗୋଟିଏ ବଢ଼ିଆ ପଦଟିଏ, କହିଲେ ଘର ଢିଙ୍କି ଯଦି କୁମ୍ଭୀର ହେବ କିଏ ରଖିବ? ତେଣୁ ସେଇଥିପାଇଁ ସାବଧାନ ରୁହନ୍ତୁ। ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହଁ, ନିଜ ଧର୍ମ କର୍ମକୁ ଭୁଲିଯିବା କଥା ମହାପୁରୁଷ କହୁଛନ୍ତି। ଜାଇଫୁଲ ମାଳିକାର ସେ ପଦକୁ ଆମେ ଆଲୋଚନା କରିବା, ଯାହାକୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କ'ଣ କହୁଛନ୍ତି ମନେ ରଖିଥାନ୍ତୁ ଭକ୍ତବନ୍ଧୁ। ଜାଇଫୁଲ ମାଳିକା କହିଲେ, ଧରମ କରମ ଭୁଲି, ଧରମ କରମ ଭୁଲି,
ଧରମ କରମ ଭୁଲି, ଧରମ କରମ ଭୁଲି,
ପରକୁ ଗାତକୁ ଦେବେ ତ ଠେଲି ଲୋ ଜାଇଫୁଲ, ଖାଦ୍ୟ ପତ୍ରେ ଦେବେ ଧୂଳି ଭାଲି, ଖାଦ୍ୟ ପତ୍ରେ ଦେବେ ଧୂଳି ବାଲି, ଖାଦ୍ୟ ପତ୍ରେ ଦେବେ ଧୂଳି ବାଲି,
ଖାଦ୍ୟ ପତ୍ରେ ଦେବେ ଧୂଳି ବାଲି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଧର୍ମ କର୍ମକୁ ଭୁଲିଯିବେ ଆଉ ପରକୁ ଗାତକୁ ଦେବେ ଠେଲି। ପର ଯେତେ ବିନାଶ ହେବ, ପର ଯେତେ ମରିବେ, ପର ଯେତେ କଷ୍ଟ ପାଇବେ, ଆମକୁ ଆନନ୍ଦ ଲାଗିବ। ଆମର ମାନସିକତା ସେଇଆ ଭକ୍ତ ବନ୍ଧୁ ହେଇଗଲାଣି ଏବେ କଳିଯୁଗରେ। ଆମେ ଭଲରେ ଅଛୁ ତ ଠିକ୍ ଅଛି, ବାତ୍ୟା ହେଲା, 5 ଲୋକଙ୍କର ଚାଳ ଭାଙ୍ଗିଲା, ଆମ ଘର ଭାଙ୍ଗିଗଲେ ଆମକୁ କଷ୍ଟ ଲାଗିବ ନାହିଁ। ପିଲାବେଳେ ଦେଖୁନାହାନ୍ତି, ସ୍କୁଲରେ ଯଦି 20 ଜଣ ଫେଲ୍ ହେଇଛନ୍ତି, ଆମେ ଫେଲ୍ ହେଲେ କଷ୍ଟ ଲାଗିବ ନା। ସିଏ ଫେଲ୍ ହେଲା, ମୁଁ ଫେଲ୍ ହେଲେ କ'ଣ ଅସୁବିଧା ହେଲା? ଗୋଟିଏ ବାପ ତା ପୁଅକୁ ପଚାରିଲା, ପୁଅରେ ତୋର ରେଜଲ୍ଟ କ'ଣ ହେଲା, ପରୀକ୍ଷା ଦେଇଥିଲୁ, ତୋ ରେଜଲ୍ଟ କ'ଣ ହେଲା? ପୁଅ କହୁଛି, ସେ ସରପଞ୍ଚର ପୁଅ ପୁରା ଫେଲ୍ ହେଇଛି। ଆରେ ତୋ ରେଜଲ୍ଟ କ'ଣ ହେଲା? ନା ବାପା, ସେ ଯେଉଁ ତହସିଲଦାରଙ୍କର ପୁଅ ପଢ଼ୁନଥିଲା, ସିଏ ପୁରା ବା ଫେଲ୍ ହେଇଛି। ଆରେ ତୋର କ'ଣ ହେଲା? ନା ସେ ଯେଉଁ କଣ୍ଟ୍ରାକ୍ଟର 3 ବେଳା ଟ୍ୟୁସନ୍ ହେଉଥିଲା, ତା ପୁଅ ପୁରା ଫେଲ୍ ହେଇଛି। ଆରେ ତୋ ରେଜଲ୍ଟ କ'ଣ ହେଲା? ନା ବାପା, ତମେ କେଉଁ ପ୍ରଧାନମନ୍ତ୍ରୀ ଯେ ତମ ପୁଅ ପାସ୍ କରିବ, ସିଏ ବି ଫେଲ୍। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଅନ୍ୟମାନେ ଯଦି ଆନନ୍ଦରେ ନ ରହି ଦୁଃଖରେ ରହିବେ, ଆମକୁ ଆନନ୍ଦ ଲାଗିବ। ପର ଯେତେ ଦୁଃଖରେ ରହିଲେ ଆମକୁ ଭଲ। ଆମର ମାନସିକତା ଏଭଳି ହେଇଗଲାଣି। ଆମର ଯଦି ଏଠି ଲାଇନ୍ କଟିବ, ହେ ସୁଧୀ ସଜ୍ଜନ, ଆମେ ପ୍ରଥମେ ଉଠି ପଡ଼ି ଆମେ ଆଗ ପର ଘରକୁ ଉଣ୍ଡାଳିବା, ଦେଖି ଆଇଲୁ ତାଙ୍କର ଲାଇନ୍ କଟିଛି ତ। ଯଦି ପର ଘରେ ଲାଇନ୍ କଟିଥିବ ଆମେ ଶାନ୍ତିରେ ଶୋଇପଡ଼ିବା। ଯଦି ପର ଘର ଲାଇନ୍ ଅଛି ଆଉ ଆମର କଟିଛି ଏକା, ଆମେ ଆଉ ଶୋଇପାରିବା ନାହିଁ। ହେ ସୁଧୀ ସଜ୍ଜନ, ଯେଉଁଠି ଆମେରିକାରେ ଲାଇନ୍ କଟିଲେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରନ୍ତି, ଜାପାନରେ ଲାଇନ୍ କଟିଗଲେ ଫ୍ୟୁଜ୍ ଚେକ୍ କରନ୍ତି, ଆଉ ଆମ ଭାରତରେ ଲାଇନ୍ କଟିଗଲେ ଆମେ ପଡ଼ିଶା ଘରକୁ ଅନଉ, ଯଦି ତାଙ୍କର କଟିଛି ଆମର ଆନନ୍ଦ। ହେ ସୁଧୀ ସଜ୍ଜନ, ଏଇଭଳି ମାନସିକତା ଆମର, ସେଥିପାଇଁ ଆମେ ଦୁଃଖ ଭୋଗିବା। ମହାପୁରୁଷ କହିଲେ, ଧର୍ମ କର୍ମ ଭୁଲି ପରକୁ ଗାତକୁ ଦେବେରେ ଠେଲି, ପରକୁ ଗାତକୁ ଠେଲି ଦେବେ, ଆଉ ଖାଦ୍ୟ ପତ୍ରେ ଦେବେ ଧୂଳି ବାଲି। ଜଣେ ଜଣେ କହନ୍ତିନି, ଭାଇ ସେଇଟା ଏତେ ଦାନା ମରାଟା। ଆପଣ ଯାହାକୁ ନେଇକି ଗୋଟେ ଚାକିରିରେ ରଖିବେ, ସିଏ ଆପଣ ଚାକିରିଟାକୁ ଖାଇବ। ଭକ୍ତବନ୍ଧୁ ସାବଧାନ ରୁହନ୍ତୁ, କଳିଯୁଗରେ ଲୋକଙ୍କର ମାନସିକତା ଏଇଭଳି ରହିଯିବ। ଆପଣ ଯାହାକୁ ପହଁରା ଶିଖେଇବେ ସିଏ ଆପଣଙ୍କୁ ବୁଡ଼େଇବ। ଆପଣ ତାକୁ ନେଇକି ତା ବିଷୟରେ ଭଲ ମନ୍ଦ କହିକି ଆଗକୁ ଆଜ୍ଞା ମାଲିକ ପାଖରେ ନେଇକି ଜୁଟେଇବେ, ସିଏ କିଛି ଦିନ ଆଜ୍ଞା ମାଲିକ ପାଖରେ ରହିଲେ ଆପଣଙ୍କ ବିରୁଦ୍ଧରେ ଗପିବ, କହିବ ତାକୁ ବାହାର କର ମୋତେ ରଖ। ଆପଣମାନେ ବିଚାର କରି ଏଇ ଲୋକମାନଙ୍କୁ ସତର୍କ ରହିବେ। ମାଳିକା କହୁଛନ୍ତି ଖାଦ୍ୟ ପତ୍ରେ ଦେବେ ଧୂଳିବାଲି। ଆପଣ ଛଟି ହେଇ ଘରେ ବୁଲିବେ, ସିଏ ତାର ଆନନ୍ଦରେ ରହୁଥିବ। ଆପଣ କହିବେ ଖାଇବା ପତ୍ରରେ ମୋର ଧୂଳି ଦେଲା, ମୁଁ ତାକୁ ନେଇ ରଖେଇଲି, ସିଏ ମୋତେ ବିଦା କଲା। ହେ ସୁଧୀ ସଜ୍ଜନ, ଏଇଭଳି ଘଟଣା ଯେଜା ଯେଜା କାର୍ଯ୍ୟକ୍ଷେତ୍ରରେ ଘଟିବ। ଆଉ ଜଣେ ଜଣେ ମଧ୍ୟ ଜଣ ଜଣଙ୍କ ପାଇଁ ନିଜର ଜୀବିକା ହରେଇବେ ଏଇ ଚୁଗୁଲି ଯୋଗୁଁ, ମିଛ ଯୋଗୁଁ, ଖଚୁଆ ମିଛୁଆଙ୍କ ଯୋଗୁଁ ନିଜର ଜୀବିକା ହରେଇବେ। ତେଣୁ ମାଳିକା ସତର୍କ କରୁଛି। ଆଉ ଏଇ ଦୁଷ୍ଟ ପ୍ରକୃତିର ସ୍ୱଭାବ ପ୍ରକୃତିରେ ଯିଏ ପର ଦାନାରେ ଧୂଳି ଦେଉଛି ତା ପ୍ରତି ସତର୍କ ରହିବେ। ଆମେ ସେଇ କଥାକୁ ବିଚାର କରିବା। ଜାଇଫୁଲ ମାଳିକାରେ ମହାପୁରୁଷ କେଉଁ କଥାକୁ ଆଲୋଚନା କରୁଛନ୍ତି, କ'ଣ କହିଲେ? ଆଗକୁ ମହା ମହା ବିପଦ ମଧ୍ୟ ଭୟଙ୍କର ଆସିବ। ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ ଆଗକୁ ବିପଦ ବଡ଼ ଭୟଙ୍କର, ନ ରହିବ ଖଳ କୂଳ ବଉଳ
ନ ରହିବ ଥଳ କୂଳ,
ମଣିଷ ଭୁଲିବ ଧରମ କରମ, ମହି ହବ ଟଳମଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଆଗକୁ ବିପଦ ବଡ଼ ଭୟଙ୍କର, ନ ରହିବ ଥଳ କୂଳ, ଆଉ ମଣିଷ ଭୁଲିବ ଧରମ କରମ, ମହି ହବ ଟଳମଳ। ଯେତେବେଳେ ମଣିଷ ନିଜ ଧର୍ମକୁ ଭୁଲିଯିବ, ଆଗକୁ ବଡ଼ ବିପଦ ଭୟଙ୍କର ବୋଲି ଅଚ୍ୟୁତ କହୁଛନ୍ତି। ଥଳକୂଳ ରହିବନି ବାବୁରେ, ଆଉ ମଣିଷ ନିଜର ଧର୍ମ କର୍ମକୁ ଭୁଲିଯିବ। ଆଉ କ'ଣ ହବ? ଏହି ସମୟ ଭିତରେ ମହି ଟଳମଳ ହବ। ହେ ସୁଧୀ ସଜ୍ଜନ, ଯଦି ଏ କଥାକୁ ଆମେ ବିଚାର କରାଯାଏ, ପ୍ରକୃତରେ ଏହା ସତ୍ୟ। ବାରମ୍ବାର ଭୂମିକମ୍ପ, ମହି ଟଳମଳ ହେଉଛି, ଏହା ଆମ ପାପର ଫଳ ନୁହେଁ ତ ଆଉ କ'ଣ? ଆଗକୁ ମଧ୍ୟ ବାରମ୍ବାର ଭୂମିକମ୍ପ ହେବ। ହେ ସୁଧୀ ସଜ୍ଜନ, ମଣିଷ ନିଜେ ମହାଦୁଃଖରେ ପଡ଼ି ପ୍ରଭୁଙ୍କୁ ଚିନ୍ତା କରି, ହେ ପ୍ରଭୁ, ଆମକୁ ଏ ଭବ ସଂସାର ସାଗର ରକ୍ଷା କର। ଈଶ୍ୱର ଚିନ୍ତା କରୁଥିବେ, ଆରେ ହେ, ଇଏ ପାପ କଲାବେଳେ କାହିଁ ଏ କଥା ତ ଭାବୁନୁ, ନହେଲେ ପୃଥିବୀ ଆଉ କିଛି ଦିନ ତିଷ୍ଠି ଯାଆନ୍ତା, ଆଉ ପୃଥିବୀ ଆଉ କିଛି ଦିନ ଥାନ୍ତା, କିନ୍ତୁ ତୋ ପାପର ଫଳ ଯୋଗୁଁ ଏ ପୃଥିବୀ ତାର ଆୟୁଷ କ୍ଷଣ ହେଇ ଚାଲୁଛି ଆଉ ନଷ୍ଟ ହେଇ ଚାଲୁଛି। ଆଉ ମହାପୁରୁଷ ସେଇଠି କହୁଛନ୍ତି, ଆଗକୁ ବିପଦ ବଡ଼ ଭୟଙ୍କର, ନରଇବ ଥଳ କୂଳ, ମଣିଷ ଭୁଲିବ ଧରମ କରମ, ମହି ହେବ ଟଳମଳ, ମହି ଟଳମଳ ହେବ। ଆଉ ଯାହାର ଫଳସ୍ୱରୂପ ବାରମ୍ବାର ଭୂମିକମ୍ପ ହେବ। ହେ ଭକ୍ତ ବନ୍ଧୁ, ଘର କରି ଚାଲନ୍ତୁ, 5 ମାହଲା ଉପରେ 10 ମାହଲା ବାଡ଼େଇ ଚାଲନ୍ତୁ, ରହିବାକୁ ଆୟୁଷ ଅଛି ତ? ହେ ସୁଧୀ ସଜ୍ଜନ, ଯେଉଁଦିନ ସରିବ ସେଦିନ ଆଉ ଆୟୁଷ ନଥିବ। ମଣିଷ ଉଇ ଭଳିଆ ଖାଲି ଘର କରୁଛି, କିନ୍ତୁ ରହିବାକୁ ଆୟୁଷ ନାହିଁ। ହେ ସୁଧୀ ସଜ୍ଜନ, ସାବଧାନ ରୁହନ୍ତୁ। ଜାଇଫୁଲ ମାଳିକା ପୁନଶ୍ଚ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ କ'ଣ ସବୁ ଆଗତ ଭବିଷ୍ୟତର କଥା କହୁଛନ୍ତି, ସେ କଥା ଆମେ ଆଲୋଚନା କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମହାପୁରୁଷ କିପରି ଭାବରେ ଏ ଆସୁଥିବା ବିପଦ ସମ୍ପର୍କରେ କହୁଛନ୍ତି, କଳିଯୁଗରେ ଆଗକୁ କ'ଣ କ'ଣ ବିପଦ ସବୁ ମାଡ଼ି ଆସୁଛି, ଆମେ ସେ କଥାକୁ ଆଲୋଚନା କରିବା। ଆପଣମାନେ ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।